ନାରୀ ବିନା ସମାଜ ଏକ ମରୁଭୂମି। ଆନ୍ତର୍ଜାତିକ ମହିଳା ଦିବସ ପାଳିତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କାରୁକୁଡୁପା ପଞ୍ଚାୟତ ଡାଙ୍ଗେସିଗୁଡ଼ାଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ କୁର୍ତ୍ତମଗଡ଼ର ହାଇଅପ୍ ସୋସାଇଟିର ସମ୍ପାଦକ ଶ୍ରୀ ଲିଙ୍ଗରାଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ ମହିଳା ଦିବସ ପାଳିତ ହୋଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଏମ୍ବିକେ ପଦବୀରେ କାର୍ଯ୍ୟରତ ଶ୍ରୀମତୀ ସୁଜଳା ନାୟକ ଏବଂ ସମ୍ମାନିତ ଅତିଥି ସାହାରା ଅନୁଷ୍ଠାନର ସମ୍ପାଦକ ସୁକାନ୍ତ କୁମାର ନାୟକ ଯୋଗଦେଇ ମହିଳାମାନଙ୍କୁ ମହିଳା ଦିବସ ଉପରେ ଆଲୋକପାତ କରିଥିଲେ। ଏହି ଦିବସକୁ ସାରା ଓଡ଼ିଶାରେ ପାଳନ କରାଯାଇଛି। ମହିଳାମାନେ ପୁରୁଷଠାରୁ କମ୍ ନୁହନ୍ତି ବୋଲି ସବୁ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମତ ପ୍ରକାଶ ରଖିଛନ୍ତି। ତେଣୁ ମହିଳାମାନେ ସବୁ କ୍ଷେତ୍ରରେ ସମ୍ମାନ ପାଇବା ଦରକାର ବୋଲି ବାଦଲ ଦିଗାଲ ବୈଠକରେ ମନ୍ତବ୍ୟ ଦେଇଥିଲେ। ଏହି ଦିବସରେ ଅନେକ ସମାଜସେବୀ ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଆର୍ଥିକ ସହାୟତା ବୋଲନ୍ତୁ, ସେମାନଙ୍କୁ ଯେଉଁ ସଶକ୍ତିକରଣ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ଉପରେ ମଧ୍ୟ ସେମାନଙ୍କୁ ଗୋଟେ କାର୍ଯ୍ୟକ୍ରମ ସୂଚନା ଦିଆଯାଇଥିଲା। ଏବଂ ଆମର ସବୁ କ୍ଷେତ୍ରରେ ମହିଳାମାନେ ଆଗ ଧାଡ଼ିରେ ଯେମିତି ଛିଡ଼ା ହେଇପାରିବେ ଏବଂ ଆମର ଯେଉଁଟାକି PRI ବା ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ଯେମିତି ସେମାନେ ଆଗ ଧାଡ଼ିରେ ରହିପାରିବେ ଏବଂ ତାଙ୍କର ଯେଉଁ ସାକ୍ଷରତା ମଧ୍ୟ ଆଣିପାରିବେ, ତା ଉପରେ ସେମାନଙ୍କୁ ପାଳନ କରାଯାଇଥିଲା। ଏହା ହେଉଛି ଆମର ଆଜିକାର ମୁଦ୍ଦା ବା ଆମର ଥିମ୍ ଥିଲା।
ନାରୀମାନେ ଯଦି ଦୁଃଖରେ ରହିବେ, ପରିବାର କେବେ ବି ସୁଖ ରହିବ ନାହିଁ। ସେଇଥିପାଇଁ ପୁରୁଷମାନେ କେମିତି ମହିଳାମାନଙ୍କୁ ଶାନ୍ତି ସୁଖ ଭଲରେ ବ୍ୟବହାର କରିବେ, ସେହିପରି ପରିବାର ସୁଖରେ ଶାନ୍ତିରେ ରହିବ। ଆଉ ମହିଳାମାନେ କେମିତି ଆଗକୁ ଉନ୍ନତି ହେବେ, ମହିଳାମାନେ କେମିତି ଶିକ୍ଷିତ ହେବେ, ମହିଳାମାନେ କେମିତି ଭଲରେ ରହିବେ, ସେହିପରି ଆମକୁ ଆଜ୍ଞାମାନେ ଶିକ୍ଷା ଦେଇଛନ୍ତି। ସେହିପରି ଆମେ ତ ନିଜେ ଶିକ୍ଷିତ ନୁହଁ, କିନ୍ତୁ ଆମ ଛୁଆମାନେ କେମିତି ଶିକ୍ଷିତ ରହିବେ, ସେହିପରି ଆମେ ଆମ ଜୀବନରେ ନିଷ୍ପତ୍ତି ନେଇଛୁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।